ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Kumar Purnima ଠାରୁ ଆରମ୍ଭ ହେଉଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଯୋଗୁଁ ଶିଳ୍ପ ନଗରୀ ଅନୁଗୁଳ ସହର ମଧ୍ୟରେ ଦେଖିବାକୁ ମିଳିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। 60 ଦଶକରୁ ଜଣେ ଉଦୀୟମାନ ବ୍ୟବସାୟୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଏଠାକାର ଗଣପର୍ବ ଭାବେ ବିବେଚିତ। ଅନ୍ନପୂର୍ଣ୍ଣା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଅନୁଗୁଳର ରହିଛି ଏକ ସ୍ୱତନ୍ତ୍ର ପରିଚୟ।
ଜୟ ଜୟ କରୁଣାଥେ ଶ୍ରୀ ମହାଦେବ। ଓମ୍ ସମସ୍ତେ ହାତ ଟେକି ଦିଅ। ଓମ୍ କାଳହର।
ଅନ୍ନପୂର୍ଣ୍ଣା ମାଙ୍କ ପୂଜା ଅବସରରେ ଶିଳ୍ପ ସହର ଏବେ ଚଳଚଞ୍ଚଳ। ବିଭିନ୍ନ ସ୍ଥାନରେ ବିଭିନ୍ନ ତୋରଣ ତଥା ଆଲୋକସଜ୍ଜା ଅତ୍ୟନ୍ତ ମନମୁଗ୍ଧକର। ତେବେ ଆସନ୍ତୁ ଝଲସୁଥିବା ପୂଜା ମଣ୍ଡପ ଆଉ ତୋରଣ ଗୁଡ଼ିକ ଉପରେ ଟିକେ ନଜର ପକାଇବା। Team today flash.
ଆପଣଙ୍କ ନାଁ କ'ଣ? ଆପଣଙ୍କ ମଣ୍ଡପରେ କେମିତି ପୂଜା ଚାଲିଛି, ସେ ବିଷୟରେ କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଶିମିଳିପଡ଼ା ପଞ୍ଚମୁଖୀ ମାର୍କେଟ ର ପୂଜା କମିଟିର ସଭାପତି ଅଛି। ଏଥର ଆମର ପୂଜା କମିଟି 24 ବର୍ଷରେ ପଦାର୍ପଣ କଲା। ଆସନ୍ତା ବର୍ଷ ସିଲଭର ଜୁବଲି ମନେଇବୁ। ଏଥର ଆମେ ବହୁତ ଭଲ ଭାବରେ ଆଉ ଟିକେ ଉନ୍ନତ ଧରଣର ଆମେ ଆଲୋକ ସଜ୍ଜା କରିଛୁ ଆଉ ଆମର ନନା ମଧ୍ୟ ବାହାରୁ ମଗେଇଛୁ। ସେମାନେ ଆମେ ମେନ୍ ଡିପେଣ୍ଡ କରୁଛୁ ପୂଜା ଉପରେ। ଆମର ସଜାସଜି ଅପେକ୍ଷା ମାଆଙ୍କର ପୂଜା କିଭଳି ଭଲ ଭାବରେ ହେବ, ସେଥିରେ ଆମେ ବେଶୀ ଧ୍ୟାନ ଦେଉଛୁ। ଆଚ୍ଛା, ଅନୁଗୁଳ ତ ଆପଣ ଲକ୍ଷ୍ମୀ ପୂଜା କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ପ୍ରଥମେ ମୋର ମା ଲକ୍ଷ୍ମୀ ଠାକୁରାଣୀକି ନମସ୍କାର। ଏ ଯେଉଁ ଲକ୍ଷ୍ମୀ ପୂଜା ସବୁ ହେଉଛି, ସବୁଥର ଅପେକ୍ଷା ଏଥର ଆହୁରି ଜାକଜକମରେ ହେଉଛି। ଆହୁରି ବହୁତ ପୂଜା ବଢ଼ିଯାଇଛି ବି। ତେଣୁକରି ଲୋକମାନଙ୍କର ପ୍ରବଳ ଭିଡ଼। ଲୋକମାନେ ଦିନବେଳା ବି ବହୁତ ମଜା ମଜଲିସ୍ କରୁଛନ୍ତି। ସନ୍ଧ୍ୟାବେଳେ ତ ଆହୁରି ଯେଉଁ ଆଲୋକ ସଜ୍ଜା ବହୁ ଆମ ମନକୁ ବହୁତ ଉତ୍ଫୁଲ୍ଲିତ କରୁଛି। ତେଣୁକରି ଆମେ ତା'ର ମଜା ନେଉଛୁ। ଧନ୍ୟବାଦ।
ଆଚ୍ଛା, ଆପଣ ତ ଅନୁଗୁଳରେ ଲକ୍ଷ୍ମୀ ପୂଜା ସବୁଆଡ଼େ ବୁଲିକି ଦେଖିଥିବେ। ଏଥର ଲକ୍ଷ୍ମୀ ପୂଜା ଅନୁଗୁଳରେ କେମିତି ହେଇଛି?
ଏଥରକ ଲକ୍ଷ୍ମୀ ପୂଜା ଅନୁଗୁଳରେ ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ବହୁତ ବଢ଼ିଆ ଭାବରେ ସବୁ ଲାଇଟ୍ ଫାଇଟ୍, ତୋରଣ ଫୋରଣ ସବୁ ବହୁତ ବଢ଼ିଆ କରି କରିଛନ୍ତି। ଆଉ ଲୋକର ବି ପ୍ରବଳ ଗହଳି ଆରମ୍ଭ ହେଲାଣି। ଆହୁରି ରହିବ 8 ତାରିଖରେ ତାର ବିସର୍ଜନ ଅଛି। ତେଣୁ ସମସ୍ତେ ଏବେଠୁ ବହୁତ ବଢ଼ିଆ ଭାବରେ ପ୍ରସେସ, ବଢ଼ିଆ ଭାବରେ ଅନୁଗୁଳରେ ପୂଜା ବହୁତ ଜାକଜମକରେ ହେଉଛି ଏବଂ ଲୋକଙ୍କର ଗହଳି ଚାଲିଛି।
ଜୟ ଜୟ କରୁଣାଥେ ଶ୍ରୀ ମହାଦେବ। ଓମ୍ ସମସ୍ତେ ହାତ ଟେକି ଦିଅ। ଓମ୍ କାଳହର କଣ୍ଟକହର କଷ୍ଟହର ଦୁଃଖହର।
କ'ଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛି ଲକ୍ଷ୍ମୀ ବଜାର ପୂଜା କମିଟିର।
ଆଚ୍ଛା, ପୂଜା ବିଷୟରେ କିଛି କହିବେ?
ଆମର ତ ଲକ୍ଷ୍ମୀ ପୂଜା ଆମର ପ୍ରଥମ କରି ଆମ ଅନୁଗୁଳରୁ ପ୍ରଥମ ପୂଜା ଆମେ କରିଥିଲୁ। ଆଜିକି 68 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ। ଆମେ ଚାହିଁଛୁ ପ୍ରତିବର୍ଷ ନୂତନ ନୂତନ କିଛି କରି କରି ଦେଖେଇବା ପାଇଁ। ଏ ବର୍ଷ ବି କରିଛୁ, କିଛି ପ୍ରସାଦ ସେବନ ବି କରେଇଛୁ। ଆଉ ଆଜି ବି ଅବିକା ବି ଭୋଗ ବି ଆମେ ବୁନ୍ଦି ପ୍ରସାଦ ଭୋଗ କରାଉଛୁ। ଆଉ ଦିନେ ଛଡ଼ା ଦିନେ ସବୁ କିଛି କରିବାର ଚାହୁଁଛୁ।
ଏଇ ସାଜସଜା ସବୁ କେମିତି କୋଉଠୁ ଆଣିଛନ୍ତି?
କଲିକତାରୁ ଆମେ ଆଣିଛୁ। କଲିକତାରୁ କିଛିଟା ଆଣିଛୁ, ଦିଲ୍ଲୀରୁ କିଛିଟା ବି ଆଣିଛୁ ଜିନିଷ ସାଜସଜା।
ଆପଣଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କ'ଣ ଅଛି?
ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ 2 ଦିନ ପାଇଁ।
ଦୀର୍ଘତମାମଧେୟ।
ଯେ ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ସମୟରେ ଅରବିନ୍ଦ ମୁଦୁଲିଙ୍କ ପୁଅଙ୍କ ଠାରୁ ଭଜନ ସନ୍ଧ୍ୟା ସମାରୋହ ଶୁଣିବାକୁ ପାଇପାରିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.